Hello children, how are you? ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼େଇଥିଲେ ଲେସନ୍ 2ର ଲିଟିଲ୍ ରାଉଣ୍ଡ ବନ୍ 2 ପଢ଼େଇଥିଲେ। ଆଜି ପଢ଼ିବା କ'ଣ କଲା ନା ଦ ଲିଟିଲ୍ ରାଉଣ୍ଡ ବନ୍ 3। ଆମ ଦି ଟୁ ୱାନ୍ଟା ପଢ଼େଇଲେ ଆମ ଟୁଟା ପଢ଼ିବା। Lesson 3. By and by the little round bun meet a wolf. ତାପରେ କ'ଣ କଲେ? By and by, ତାପରେ କ'ଣ କଲା? ପରେ ଲିଟିଲ୍ ରାଉଣ୍ଡ ବନ୍ ମିଟ୍ କଲା କାହାକୁ ନା ୱୋଲ୍ଫକୁ। ସେ ଜଣଙ୍କ ପରେ ଜଣକୁ ମିଟ୍ କଲା। ଦ ୱୋଲ୍ଫ ସେଡ୍, ତାହେଲେ ସେଠି କ'ଣ କଲା? କାହାକୁ ମିଟ୍ କରିଥିଲା? ୱାନ୍ରେ ତାକୁ ରାବିଟ୍ କି ମିଟ୍ କଲା। ତାପରେ କ'ଣ କଲା? Wolf, W O L F, W O L F, wolf ମାନେ ଗଧିଆକୁ। ତାପରେ କ'ଣ କଲା? ଗଧିଆକୁ ସାକ୍ଷାତ କଲା। ଦ ୱୋଲ୍ଫ ସେଡ୍, ତାହେଲେ ସେଡ୍ ପୂର୍ବ କ୍ଲାସରେ କହିଛି। ସେଡ୍ ମାନେ କହିଲା, ଦ ୱୋଲ୍ଫ ସେଡ୍, ତାହେଲେ କ'ଣ କଲା ନା ୱୋଲ୍ଫ କହିଲା, ଗଧିଆ କହିଲା, ଷ୍ଟପ୍ ଲିଟିଲ୍ ରାଉଣ୍ଡ ବନ୍, ରହିଯା ଲିଟିଲ୍ ରାଉଣ୍ଡ ବନ୍, ଏ ଛୋଟ ପିଠାଟି ତୁ ରହିଯା। I am going to eat you up. ମୁଁ କ'ଣ କରିବି? ମୁଁ ଯାଉଛି ତେବେ ଖାଇବି। Do not do that, wolf. ତାହା କର ନାହିଁ ବା ଗଧିଆ, ତାହା କର ନାହିଁ। Let me sing you a song. ତାହେଲେ କ'ଣ କରିବି ନା ମୁଁ ତୋ ପାଇଁ ଗୋଟିଏ ଗୀତ ଗାଇବି, ତାହା କର ନାହିଁ। Said the bun and it began to sing. ତାହେଲେ ବନ୍ଟି କ'ଣ କଲା? ଗୋଟିଏ ଆରମ୍ଭ କଲା। ବିଗାନ, ତ ପୂର୍ବ କ୍ଲାସ କହିଥିଲି। ବିଗାନ ଆରମ୍ଭ କଲା ଟୁ ସିଙ୍ଗ। ତାପରେ କ'ଣ କଲା? ୱୋଲ୍ଫ ପାଇଁ ଯେମିତି ବି ଗୀତ ଗାଇବା ଆରମ୍ଭ କଲା। ଟେକେନ୍ ଗ୍ରାଣ୍ଡ ମା, ତାପରେ ଗଲା ଟେକେନ୍ ଗ୍ରାଣ୍ଡ ମା ନେଲା କାହିଁକି? କିଏ ଟେକେନ୍? ଜେଜେମା। ଟେକେନ୍ ଦେଖାଯାଉଛି ପିଲାମାନେ? ଆଚ୍ଛା, ଟେକେନ୍ ଗ୍ରାଣ୍ଡ ମା ନେଲେ ଜେଜେମା। I ran away from the rabbit. ତାହେଲେ I ran away from the rabbit. ତା ରାବିଟ୍ କୁଆଡ଼େ ଗଲା? ମୁଁ I ran of the rabbit. ମୁଁ ଠେକୁଆ ପାଖକୁ ଦୌଡ଼ି ପଳେଇ ଆସିଲି। ତାପରେ କ'ଣ ହେଲା? I ran away. ମୁଁ ଠେକୁଆ ପାଖକୁ ଦୌଡ଼ିକି ପଳେଇ ଆସିଲି। And I will run away from the wolf. ତାପରେ କ'ଣ କଲି ନା and I run away from the wolf. ମୁଁ କ'ଣ ଗଧିଆ ଠାରୁ ବି ଦୌଡ଼ି ପଳେଇଲି। This minute I will. ତାହେଲେ this minute I will, ଏହି କ୍ଷଣ ପାଇଁ କୋଉ କହିବା? This minute I will. And off it roll away. ତାପରେ କ'ଣ କଲି? And off it roll away, and off it roll away. ଏ ଦେଖୁ ଦେଖୁ ସେ ଗଡ଼ି ଗଡ଼ି ଦୂରକୁ ଚାଲିଗଲା। କୁଆଡ଼ିକି ମାନେ ଆଡେ ଦେଖୁ ସେ ଅନେଇଛି, କିଛି କ୍ଷଣ ପାଇଁ ସେ କଣ କଲା? ଦୂରକୁ ଚାଲିଗଲା। ପିଲାମାନେ, ଏଇଟା ଛୋଟ ବିଷୟଟେ। ଏଇଟା କ'ଣ କରିବା ଆମେ? କୋଶ୍ଚିନ୍ ଆନ୍ସର ଆଜି ସେଠି କ'ଣ ସିଟ୍ ଉପରେ କିଛିଟା କୋଶ୍ଚିନ୍ କରିଦେବା, ତମେ ଲେଖ। ବହିରେ ପିଲାମାନେ କୋଶ୍ଚିନ୍ର ଏ ବହିରେ ସବୁ କୋଶ୍ଚିନ୍ ଅଛି। Whom did the bun meet in this the part of a story? The bun first one of question ଅଛି, ତମେ ଖାଲି ଆନ୍ସରଟା ଲେଖ। ଦ ଦେଖାଯାଉଛି ପିଲାମାନେ? The bun first meet the wolf in this part of the story. Part of the story. Now, did the wolf want to the eat the yes. Two number କଣ? ତାହେଲେ ଗଧିଆଟି କଣ ତାକୁ ଖାଇବାକୁ ଚାହୁଁଥିଲା କି? ତାହେଲେ କଣ ଲେଖିବା ଆମେ? Yes, the wolf wanted to eat the bun. ପିଲାମାନେ, ସରିଲା।
ବନ୍ଟି କଣ ଗଧିଆକୁ ଗୀତ ଶୁଣେଇଲା କି? ତାହେଲେ କଣ ଲେଖିବା ଆମେ? ୟେସ୍, ଶୁଣେଇଲା ତ, ଗୋଟେ ଗୀତ ଶୁଣେଇଛି। ତେଣୁ କହିଲା, Yes, the bun sing a song, sing a song to the owl. ପିଲାମାନେ, ସେ ସାଇଡ୍ ସାଇଡ୍ ଲେଖା ହଉଛି, ତମେ ଯେମିତି ପଢିପାରିବ, ସେ ସାଇଡ୍ ସାଇଡ୍ ଲେଖା ହଉଛି। ତାହେଲେ it is song similar to the different from the song a song before the rabbit. 4 number, yes, ଦେଖ, yes, the song was କି ପିଲାମାନେ, ତଳକୁ ଦେଖାଯିବ କି? Before the rabbit. ଆଚ୍ଛା ପିଲାମାନେ, ଦେଖ, ଆମର CW ତ କ୍ୱେଶ୍ଚନ ହେଲା। ତାପରେ HW କଣ ନା, do the lesson 3 number 3 ସେଟା ନମ୍ବର 1 to 7 ହେଲା। ତମେ କଣ କରିବ? HW ରେ 1 ନମ୍ବର ଟୁ 7 ନମ୍ବର ଯାଏ କ୍ୱେଶ୍ଚିନ୍ ଆନ୍ସର କରିବ। ବନ 1, ବନ 2 ଦିଟାକ ହେଇଗଲା। ବନ 1, ବନ 2 ଦିଟାକ କରିଦବ। ଆଚ୍ଛା ପିଲାମାନେ, ଏତକ ଏଚ କରିଦବ। ତମର ଗୋଟେ କନଭରସେସନ ବହି ଅଛି। କନଭରସେସନ ବହି, ସମ୍ କମନ କନଭରସେସନ। ତମେ କହିଲେ ସାଧାରଣ ଆଲୋଚନା ଭିତରେ କଥାବାର୍ତ୍ତା ଭିତରେ ଆଲୋଚନା ହେଇଛି। ତମ ଲେସନ 1ଟା କଣ କରିବ? ମନେ ରଖିଦେବ। ଏଇଠି "What is your name?" ତାହେଲେ ତମ ନାଁଟା ଲେଖିବ। "My name is" ଲେଖିଦବ। ତାପରେ କଣ କରିବ? ତମ ଯାହା ନାଁ ଯାହାର ଲେଖିବ। "How are you?" ଏଗୁଡ଼ା ସବୁ ଦେଇଦେଇଛି ବହିରେ। ତମେ କଣ କରିବ? ନମ୍ବର 13 ପର୍ଯ୍ୟନ୍ତ ଏଗୁଡ଼ା ସବୁ ମନେ ରଖିଦେଇଥିବ। Lesson and conversation book ରୁ lesson conversation book lesson 1 ର ନମ୍ବର 1 to 13, 1 to 13। କଣ କରିବ? କନଭରସେସନ ବୁକ୍ ର ନମ୍ବର 1 ଟୁ 13 ପର୍ଯ୍ୟନ୍ତ ମନେ ରଖି, ଆଉ କଣ କରିବ? ମନେ ରଖିକିରି ଆସିଥିବ। କନଭରସେସନ ବହିର ଲେସନ 1ଟା 1 ନମ୍ବର ଟୁ 13 ନମ୍ବର ଯାଏ ତମେ ସବୁ ମନେ ରଖିଦେଇ ଆସିବ। ଏତକ ଦେଇଦେଇଛି, ସବୁ ତମ ବହିରେ ଦେଇଦେଇଛି। ଯୋଉ ଗୁଡ଼ିକ ତମର ଲେଖିବା ଦରକାର ସେଗୁଡ଼ିକ ଦେଇନି। ତେଣୁକରି ତମେ ସେଇଟା ବୁଝିକିରି, ମାଠୁ ବୁଝିକିରି ସବୁ ତମ ଆଡ୍ରେସ୍, ଫାଷ୍ଟ ଫ୍ରେଣ୍ଡ ତମର କିଏ, ତ ତମ ହବି କ'ଣ। ତେଣୁକରି ତମେ ଏଗୁଡ଼ାକ ତ ଆମେ ଜାଣିନୁ। ତମେ ମାନେ ମାମା ମାନଙ୍କୁ ବସିକି କ'ଣ କରିବ? ଏଗୁଡ଼ା ସବୁ ମନେ ରଖିଦେଇଥିବ। ତାପର କ୍ଲାସରେ କ'ଣ କରାଯିବ? ତମକୁ ପଚରାଯିବ। ପଚରା ହେଲେ ତମେ କ'ଣ କରିବ? ତମେ କହିବ ହେଲା। ତାପରେ କଣ କରିବ? ଲେସନ 3ଟା ସେମିତି ଅଛି ହେଲା। ଲେସନ 3ଟା ସେମିତି ତମର ମନେ ରଖିବା ପାଇଁ ଅଛି। ଏଗୁଡ଼ା ସବୁ କିଛି ଦେଇନି। ତମେ ଲେସନ 3ଟା ବି ତମେ କଣ କରିଥିବ? ଲେସନ 2 1 ଆଉ ଲେସନ 2ଟା ପଛରେ ରଖିବ, ଲେସନ 3ଟା ମନେ ରଖିବ। ଲେସନ 3 ବି ମନେ ରଖିଦେଇଥିବ। ସେତକ ବସିକିରି ମାମା ପାଖରେ ମନେ ରଖିଦେଇ ଆସିବ।